ବଡ଼ଧରଣର ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତକୁ ଧରିଛି ରାଉରକେଲା ପୋଲିସ। ଦେଶ ଆଉ ବିଦେଶର ସାଇବର ଠକେଇ ନେଟୱାର୍କ ଚଳାଇଥିଲା। ରାଉରକେଲାରେ ଜଣେ ସରକାରୀ କର୍ମଚାରୀଙ୍କୁ ଅନଲାଇନ ଫ୍ରଡ୍ ମାମଲାରେ ଅନ୍ତର୍ଜାତୀୟ ସ୍ତରର ଗ୍ୟାଙ୍ଗର ଏହି ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ତା ନିକଟରୁ ଜବତ ହୋଇଛି ଆମେରିକା, କାନାଡା, ନେପାଳ ଭଳି ବିଭିନ୍ନ ଦେଶର ନୋଟ୍। ତା ସହିତ printer, mobile, pen drive, passport ଆଦି ଜବତ ହୋଇଛି। ସେ ଭାରତ ସମେତ କାମ୍ବୋଡିଆରେ ବିଭିନ୍ନ ଠକେଇ ମାମଲାରେ ସାମିଲ ରହିଛି। ଅଧିକ ତଦନ୍ତ ଓ ପଚରାଉଚରା ପାଇଁ ତାକୁ ରିମାଣ୍ଡରେ ଆଣି ଜେରା କରିବ ରାଉରକେଲା ପୋଲିସ। ତେବେ ଫେକ୍ ଟ୍ରେଡିଂ ଆପ୍ ଜରିଆରେ ରାଉରକେଲା ସହରର ଜଣେ ବରିଷ୍ଠ ସରକାରୀ କର୍ମଚାରୀଙ୍କୁ 67 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୂର୍ବରୁ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଆହୁରି 15ରୁ ଅଧିକ ଲୋକଙ୍କ ନାଁରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର।
कुछ दिन ପୂର୍ବରୁ ଗୋଟେ କଲ୍ ଏସପି ସାହେବ ପାଇଥିଲେ କି जो ଏ କେସ୍ର ଏକ ପ୍ରମୁଖ ଅଭିଯୁକ୍ତ ଥିଲା, ଯାହାକି ବିରୁଦ୍ଧରେ ଲୁକଆଉଟ୍ ସର୍କୁଲାର ଜାରି ହୋଇଥିଲା, ସେ ଏ କଣ୍ଟ୍ରିରେ ଏଣ୍ଟର କରିଛି। ତ ସେ ଇନଫର୍ମେସନକୁ ନେଇକି ଏସପି ସାହେବ ଗୋଟେ ଏକ ସ୍ପେଶାଲ ଟିମ୍ କା ଫର୍ମେସନ କରିଥିଲେ, जो टीम ଯାଇ करके ଏକ जो ଅଭିଯୁକ୍ତ ଅଛି ତାଙ୍କ ଉତ୍ତରପ୍ରଦେଶରେ ତାଙ୍କ ସେ ଜାଗାରେ ଆଣିଥିଲେ କି ପଚରା ପଚରି କରାଯିବ, ତାଙ୍କ କ'ଣ ମ୍ୟାଟର, ତାଙ୍କ ସମ୍ପୃକ୍ତତା ଏ ବିଷୟରେ ଅଛି। ଆମେ जो ପୂର୍ବ ଇନଭେଷ୍ଟିଗେସନ କରିଥିଲୁ, जो ରାଉରକେଲା ପୁଲିସ କରିଥିଲା, ସେ ଭିତରେ ଜଣା ପଡ଼ିଥିଲା କି is a very very important, क्या नाम है, एक्यूज्ड ଅଛି। ସେ ତାଙ୍କ ଆଣିବା ପାଇଁ ଏଠି ସେ ଟିମ୍ ଯାଇଥିଲା और with the help of Odisha जो ଆମ କ୍ରାଇମ୍ ବ୍ରାଞ୍ଚ ଅଛି, ସେ ମଦଦ କରିଥିଲେ। I4C का जो MHA का ଅଛି ଅଫିସିଆଲ, ସେମାନେ ତା ଭିତରେ क्या नाम है ହେଲ୍ପ କରିଥିଲେ। ଯାଇ करके और ସେ ତାଙ୍କ ୟୁପିରେ जो ମଲ୍ଟିପଲ ରେଡ୍ କରାଇଥିଲା, କରାଇ करके और ସେମାନେ ତାଙ୍କ ଆନି करके ଏଠି ପଚରା ପଚରି ଷ୍ଟାର୍ଟ କଲେ।